କେଶବଚନ୍ଦ୍ରାୟ। ॐ ନମୋ ଭଗବତେ ଶ୍ରୀଚରମନାଥାୟ। ॐ ନମୋ ଭଗବତେ ସଦ୍ଗୁରୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ, ପରମ କାରୁଣିକ, ଯୁଗବତାର ଭାବଗ୍ରାହୀ ଗୁରୁସ୍ୱାମୀ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନ ନନ୍ଦକାରୀ, ସେ ପରମାନନ୍ଦ ଅବ୍ୟକ୍ତ ମଣ୍ଡଳାଧୀଶ, ସେଇ ଚରମନାଥ, ଚରମଧାରୀ, ଚରମପାଣି, ସେଇ ଚରମ ପୁରୁଷ ପ୍ରଭୁ କୃଷ୍ଣ କେଶବ, ସେ ଗୁରୁସ୍ୱାମୀଙ୍କ ଅଭୟ ନିର୍ଭୟ ପାଦ ପଦ୍ମରେ ଏ ଦୀନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି, ଦେଖୁଥିବା ଶୁଣୁଥିବା ମୋର ଗୁରୁଭ୍ରାତା, ଗୁରୁ ଭଗିନୀ, ସମସ୍ତ ହରିଭକ୍ତ, ଗୌରଭକ୍ତ, ଭଗବତ ବାସୁ ତଥା ମୋର ଅର୍ଚ୍ଚନୀୟ ବନ୍ଦନ ପ୍ରାତସ୍ମରଣ ମୋର ଗୁରୁଜନ ଏବଂ ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଅଧମ ତାର ଗଭୀରତମ ଅନ୍ତଃପ୍ରଦେଶରୁ ସଶ୍ରଦ୍ଧ ସପ୍ରେମେ ଗୁରୁସ୍ୱାମୀ। ଆମେ ଆଜିର ମାସ, ଏ ଆଶ୍ୱିନ ମାସରେ ପ୍ରାୟ ଶ୍ରାଦ୍ଧ ଦିଅନ୍ତି। ଆଜି ହେଉଛି ତିଥି କ'ଣ ନା ମହାଳୟା। ତ ବହୁତ ଶ୍ରାଦ୍ଧ ଦିଅନ୍ତି, ଆମେ ଶ୍ରାଦ୍ଧ ପାଳନ କରନ୍ତି। ତ ଆଜିକାଲିକା ତ ଶ୍ରାଦ୍ଧ କେଉଁ ଭଳିଆ ହେଉଛି ଆପଣମାନେ ଜାଣିଛନ୍ତି। ଶ୍ରାଦ୍ଧ, ଶ୍ରଦ୍ଧା ଶବ୍ଦରୁ ଆରମ୍ଭ ହେଇଛି ଶ୍ରାଦ୍ଧ। ତ ଆମର ଅବ୍ୟକ୍ତ ପ୍ରାଣ, ଅବ୍ୟକ୍ତ ପ୍ରାଣ ଯେତେବେଳେ ବ୍ୟକ୍ତକୁ ଆସେ ତାକୁ ଜନ୍ମ କୁହାଯାଏ ଏବଂ ବ୍ୟକ୍ତ ପ୍ରାଣ ଯେତେବେଳେ ଅବ୍ୟକ୍ତକୁ ଯାଏ ତାକୁ ମୃତ୍ୟୁ କୁହାଯାଏ। ତେଣୁ ଆମେ ଅବ୍ୟକ୍ତରୁ ବ୍ୟକ୍ତ ହେଲେ ମଣିଷ ଜନ୍ମ। ତେଣୁ ଆମେ ହେଲା ଜନ୍ମ ହେଇଗଲା ପରେ ଆମେ ମଣିଷ ହେଇଗଲେ। ତାପରେ ଯେତେବେଳେ ଆମ ଶରୀର, ଆମ ଜୀବନ ଯେତେବେଳେ ଚାଲିଯାଏ, ଯେତେବେଳେ ବ୍ୟକ୍ତ ଯେତେବେଳେ ଅବ୍ୟକ୍ତକୁ ଚାଲିଯାଏ, ତାହା ମୃତ୍ୟୁ। ତ ଆମର ଜନ୍ମଠାରୁ ମୃତ୍ୟୁର ଅବଧିକୁ କୁହାଯାଏ କ'ଣ ନା ଜୀବନ। ଆମେ ଜନ୍ମ ହେଲେ ଏବଂ ମରିଗଲେ, ସେ ମଝିରେ ଯେଉଁ ରହିଲା ସମୟ, ତାକୁ କୁହାଯାଏ ଜୀବନ। ତ ଆମେ ଯେତେବେଳେ ମରିଯାଆନ୍ତି, ମରିଗଲେ କ'ଣ କହନ୍ତି ନା କେତେ ଦିନକୁ ମନ, ଆମର କଥାରେ ଅଛି ନା, କହନ୍ତି ନା, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ତୋ ପାଇଁ ଲୋଡ଼ା ହେବ ଛଅ ଖଣ୍ଡ କାଠ। ଆମକୁ ଛଅ ଖଣ୍ଡ କାଠରେ ଲାଷ୍ଟ ଆମକୁ ଗୋଟେ ତିଆରି କରାଯାଏ, ଗୋଟେ କୋକେଇ ବୋଲି କହନ୍ତି କିମ୍ବା ନେବା ପାଇଁ ଯେଉଁ ତିଆରି କରାଯାଏ, ଛଅ ଖଣ୍ଡ କାଠରେ ତିଆରି କରାଯାଏ। ଅଧିକାରେ କାହିଁକି କରାଯାଏନି ନା ଛଅ ଖଣ୍ଡ କାଠ ଦେବାର କାରଣ ହେଉଛି ଆମର ଛଅଟି ଉପାଦାନକୁ ନେଇକି ମଣିଷ ଶରୀର ତିଆରି। ତ ବାପାଙ୍କର ହେଲା ତିନୋଟି ଏବଂ ମାଆଙ୍କର ହେଲା ତିନୋଟି ଉପାଦେୟ। ତ ବାପାଙ୍କର ତିନୋଟି ଉପାଦେୟ କ'ଣ କ'ଣ? ଉଜ, ବୀର୍ଯ୍ୟ, ଧୀ। ତ ଉଜ କହିଲେ କ'ଣ ନା ଅସ୍ଥି, ବୀର୍ଯ୍ୟ କହିଲେ ବଂଶାନୁକ୍ରମିକ ଧାରା। ଆମେ ଯେଉଁ ବୀର୍ଯ୍ୟ କହୁଛେ, ବାପାଙ୍କ ବୀର୍ଯ୍ୟରୁ ବଂଶାନୁକ୍ରମିକ ଧାରା। କାହିଁକିନା ଆମେ ଯେତେବେଳେ ସେ ବଂଶ ବିସ୍ତାର ପାଇଁ ସେ ଧାରାକୁ ଆମେ ରଖନ୍ତି କ'ଣ ବାପାଙ୍କ ବୀର୍ଯ୍ୟରୁ। ଆମେ ଯେହେତୁ ବାପାଙ୍କ ଔରସରୁ ଆମେ ତିଆରି ହେଲେ, ଆମ ବୀର୍ଯ୍ୟରୁ ସେମିତି ବଂଶାନୁକ୍ରମିକ ଧାରା କୁହାଯାଏ ବୀର୍ଯ୍ୟ। ଆଉ ଧି କହିଲେ ମେଧା ବା ଜ୍ଞାନ। ତ ଏଇ ତିନୋଟି ଉପାଦାନ ହେଉଛି ବାପାଙ୍କର। ତ ସେଇଭଳିଆ ମାଆଙ୍କର ତିନୋଟି ଉପାଦାନ। ମାଆଙ୍କର ତିନୋଟି ଉପାଦାନ କ'ଣ କ'ଣ? ରକ୍ତ, ମାଂସ, ଧାତୁ। ତ ରକ୍ତ ମାଂସ ତ ବୁଝି ହେଇଗଲା। ଧାତୁ କହିଲେ ଟେମ୍ପରାମେଣ୍ଟ। ମାନେ ଏଇ ତିନୋଟି ନେଇକି ମାଆଙ୍କର। ତ ତମେ ଛଅଟି ଯାକ ଉପାଦାନକୁ ନେଇକି ଆମ ଶରୀର ତିଆରି। ଯଦି ଆମକୁ ଛଅ ଖଣ୍ଡ କାଠ ହିଁ ଦିଆଯାଏ, ଛଅ ଖଣ୍ଡ କାଠରେ ଆମକୁ ନିଆଯାଏ। ତାପରେ ହେଲା ତ ଏମିତି ଆମେ ଆସିଛେ ଏକା, ଯିବା ବି ଏକା। ତ ଯେତେବେଳେ ମଣିଷ ଛଅ ଖଣ୍ଡ କାଠରେ ଆମକୁ ନେଇକି ଯେତେବେଳେ ମରିବା ପାଇଁ ଯେତେବେଳେ ଜଳେଇ ଦିଆଯାଏ, ତ ଆମେ କ'ଣ କରନ୍ତି ନା ଆମେ ଯେଉଁ ପିନ୍ଧିଥିବା ବସ୍ତ୍ର ଲାଷ୍ଟରେ ତାକୁ ବି ପୋଡ଼ି ଦିଅନ୍ତି। ମାନେ କିଛି ଆମେ ନେବାନି, ଖାଲି ଆସିଛେ ଖାଲି ଯିବା। ତ ଏମିତି ଅନେକ ଆମ ପରିବାରରେ ଆମର ପିତୃପୁରୁଷ ଦେହାନ୍ତ ହେଇଛନ୍ତି। ତ ସେମାନଙ୍କର ଯେଉଁମାନେ ଚାଲି ଯାଇଛନ୍ତି, ସେମାନଙ୍କୁ ଶ୍ରଦ୍ଧା କରୁଥିବାରୁ, ସେମାନଙ୍କୁ ଆମେ ଶ୍ରଦ୍ଧା କରୁଥିବାରୁ ଆମେ ଶ୍ରାଦ୍ଧ ପାଳନ କରନ୍ତି। ତ ସେଇମାନଙ୍କର ଆମେ ଶ୍ରଦ୍ଧାରେ ସେମାନଙ୍କର ଶ୍ରାଦ୍ଧକୁ ପାଳନ କରନ୍ତି। ଆମେ ଆଜି ଅଛେ, କାଲି ବି ଆମେ ଚାଲିଯିବା। ତ ଆମେ ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛେ। କାଲି ସେମାନେ, ମୁଁ ମରିଗଲେ ମୋ ପୁଅ ମୋତେ ଶ୍ରାଦ୍ଧ ଦେବ, ମୋ ପୁଅ ଗଲେ ସେ ତା ପୁଅ ତାକୁ ଶ୍ରାଦ୍ଧ ଦେବ, ତାପରେ ସେ ତା ପୁଅକୁ ଶ୍ରାଦ୍ଧ ଦେବ। ଆମେ ଯେମିତି ଆମ ପିତୃପୁରୁଷଙ୍କୁ ମନେ ପକେଇ ଶ୍ରାଦ୍ଧ ଦେଉଛେ। ଶ୍ରାଦ୍ଧ ଶବ୍ଦ, ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧ ଆସିଛି। ତ ଆମ ଘରର ବାପା ମା ଏବଂ ପିତୃପୁରୁଷ ଆମର ହେଉଛନ୍ତି ଉତ୍ସ। ବାପା ମା, ପିତୃପୁରୁଷ ଏମାନଙ୍କର ଉତ୍ସ। ଯଦି ଆଜି ମୁଁ ଧନୀ ହେଇଛି କିମ୍ବା ମୁଁ ଆଜି ବହୁତ ବଡ଼ ଲୋକ ହେଇଛି, ଯାହା ବି ହେଇଛି, ସେମାନଙ୍କ ଉତ୍ସ ମାନେ ସେ ଆମର ଗର୍ବ, ଗୌରବ। ତାଙ୍କ ପାଇଁ ଆଜି ଆମେ ବଡ଼ ମଣିଷ ହେଇଛେ। ତାଙ୍କ ପାଇଁ ଆମେ ଆଜି ସଂସାର ଭିତରେ ଧରାଧାମରେ ଆଜି ଖେଳା କରୁଛେ କିମ୍ବା ଯାହା ବି ଆମେ ଖେଳୁଛେ କିମ୍ବା ଯାହା ମଣିଷ ଜୀବନଯାପନ କରୁଛେ, ସେ ସେମାନେ ଆମର ଉତ୍ସ। ତ ଆଜିକାଲି ପିତାମାତାଙ୍କ ପ୍ରତି ବିମୁଖ ଭାବ, ପିତାମାତାଙ୍କ ପ୍ରତି ପିଲାମାନଙ୍କର ବିମୁଖ ଭାବ ପଳେଇ ଆସିଲାଣି। ତ ବାପା ମାଆଙ୍କ ପ୍ରତି ପିଲାମାନଙ୍କ ଶ୍ରଦ୍ଧା ନାହିଁ କି ଭଲ ପାଇବା ନାହିଁ କି ମମତା ନାହିଁ। ଆଜିକାଲିକା ବାପା ମା, ଆଜିକାଲି ପିଲା ବାପା ମାଆଙ୍କୁ ଅଣଦେଖା, ଅବହେଳା ଏବଂ ଅଣପଚରା କରିଦେଲେଣି। ବାପା ମା ଅବହେଳା ନୁହଁ। ଆପଣ ସକାଳୁ ଉଠିଲେ ଆପଣ କ'ଣ ଖାଇଲେ, କ'ଣ ନାହିଁ, ସ୍ତ୍ରୀ କ'ଣ ଖାଇବ, ପିଲା ଛୁଆ କ'ଣ ଖାଇବେ, ଅଲଗା ଘର କ'ଣ ଖାଇବେ, ସେଇ କଥା ବିଚାର କରୁଛନ୍ତି। କିନ୍ତୁ ଆମେ ବାପା ମାଆଙ୍କ ପ୍ରତି ଅବହେଳା, ବାପା କ'ଣ ଖାଇଲେ କ'ଣ ନାହିଁ, ବୁଢ଼ା ବୁଢ଼ୀ ସେ ପଡ଼ିଥିବେ ନା ଗାଧେଇଲେ ନା ଖାଇଲେ, ସେ କଥା ବିଚାର କରୁନେ। ଆଜିକାଲି ତେଣୁ ଅବହେଳିତ ପିଲାମାନଙ୍କୁ କରିଦେଲେଣି ବାପା ମାଆଙ୍କ ପ୍ରତି। ତେଣୁ ପିଲାମାନେ ବାପା ମାଆଙ୍କୁ ଯେହେତୁ ଅବହେଳିତ କଲେଣି, ବାପା ମା ଅଶାନ୍ତି ହେଲେ ଆମେ କ'ଣ ଶାନ୍ତିରେ ରହିପାରିବା? ପିତୃପୁରୁଷଙ୍କୁ ଶ୍ରାଦ୍ଧ କ'ଣ ପାଇଁ କରାଯାଏ? ଆମର କଥାରେ ନଥାଏ ଯେ ପିତାମାତାଙ୍କ ସ୍ୱୀକୃତିରେ ପିଲା ଛୁଆ ସୁଖୀ। ତ ଯଦି ଆମ ପିତୃପୁରୁଷ ଅଶାନ୍ତିରେ ରହିବେ, ପିତୃପୁରୁଷ ଯଦି ଆମେ ଅଣଦେଖା କରିବା, ବାପା ମାଆଙ୍କୁ ଅଣଦେଖା କରିବା, ଅବହେଳିତ କରିବା, ଅଣପଚରା କରିବା, ତ ତାଙ୍କର ଶ୍ରାଦ୍ଧ ପିଣ୍ଡ ଆମେ ଦେବାନି, ତ ଆମେ କେବେ ଶାନ୍ତିରେ ରହିପାରିବାନି। ସେମାନଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଭଲ ପାଇବା ଏବଂ ଆମର ଯେଉଁ ଆଶୀର୍ବାଦଟା ସେ ନିଶ୍ଚିନ୍ତ ରହିବନି। ତ ଯେଉଁ ଶ୍ରାଦ୍ଧ କରାଯାଏ, ଶ୍ରାଦ୍ଧ ହେଲା ଦୁଇ ପ୍ରକାର। ଗୋଟେ ହେଲା ବୁଦ୍ଧି ଶ୍ରାଦ୍ଧ, ଆଉ ଗୋଟେ ହେଲା ସୁପିଣ୍ଡକରଣ ଶ୍ରାଦ୍ଧ। ତ ବୁଦ୍ଧି ଶ୍ରାଦ୍ଧ କହିଲେ, ସେ ବୁଦ୍ଧି ଶ୍ରାଦ୍ଧଟାକୁ ଆମ ମରିବାର ଯେଉଁ ଲୋକ ଦେହାନ୍ତ ହେଇଗଲେ ତାଙ୍କ ଦଶମ ଦିନରେ, ସେ 10 ଦିନରେ ସେ ଶ୍ରାଦ୍ଧକୁ ଦିଆଯାଏ। ସେଠି କରାଯାଏ କ'ଣ ନା ପିତୃପୁରୁଷ କିଛି ବାକି ଥାଏ, କିଛି କରିବାର ଆଶା ଥାଏ, ତ ସେଇ ଜିନିଷକୁ ପୂରଣ କରିବା ପାଇଁ, ସେଇ ଜିନିଷ ପୂରଣ ହେଇଯିବା ପାଇଁ ଏ ଯେଉଁ ବୁଦ୍ଧି ଶ୍ରାଦ୍ଧଟା କରାଯାଏ। ଆଉ ଦ୍ୱିତୀୟ କଥା ହେଲା ଆମର ସୁପିଣ୍ଡକରଣ ଶ୍ରାଦ୍ଧ। ସୁପିଣ୍ଡକରଣ ଶ୍ରାଦ୍ଧଟା କେଉଁଥିରେ କରାଯାଏ ନା 11 ଦିନ, 11 ଦିନ ସବିଧ ବ୍ରାହ୍ମଣଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ସେ ଶ୍ରାଦ୍ଧକୁ କରାଯାଏ। ସେ ଶ୍ରାଦ୍ଧଟା କରିଲେ କ'ଣ ହେବ ନା ପିତୃପୁରୁଷ କିମ୍ବା ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ସେ ଗୋଟେ ଭଲ ସୁନ୍ଦର ଶରୀରରେ ଜନ୍ମଗ୍ରହଣ କରିବେ, ସୁନ୍ଦର କୂଳରେ ଜନ୍ମଗ୍ରହଣ କରିବେ। ସେଥିପାଇଁ 11 ଦିନ ତାଙ୍କର ଶ୍ରାଦ୍ଧ ଦିଆଯାଏ। ତ ଆମେ ଶ୍ରାଦ୍ଧ ପ୍ରାୟତଃ କରିବାର ସ୍ଥାନ ଦେଖନ୍ତୁ, ଶ୍ରାଦ୍ଧ ଆମେ କ'ଣ କରନ୍ତି, ଗୋଟେ ଘର ଭଡ଼ା ହଉ କି ଯେଉଁଠି ପାଇଲା ସେଇଠି କରିଦିଅନ୍ତି, ସେଠି କରାଯାଏନି। ଶ୍ରାଦ୍ଧ ଆମର ନିଜ ଘରେ ହିଁ କରାଯାଏ, ଅନ୍ୟ କୌଣସିଠି କରାଯାଏନି। ଆଉ ଆପଣ କହିବେ ଯେ ଆମେ ବାହାରେ ରହୁଛୁ, କେମିତି କ'ଣ ଆମ ଘରେ କେମିତି ଶ୍ରାଦ୍ଧ? ତ ଶ୍ରାଦ୍ଧ ତୀର୍ଥରେ ଦେବେ। ଯେମିତି ସପୋଜ ଆମର ଉଦାହରଣ ସ୍ୱରୂପ ହେଲା, ଆପଣ ଇଲାହାବାଦ ଅଛି, ତ୍ରିବେଣୀ ସଙ୍ଗମରେ ଦେଇପାରିବେ, ଗଙ୍ଗାରେ ଦେଇପାରିବେ, ଗୟାରେ ଦେଇପାରିବେ, କାଶୀରେ ଦେଇପାରିବେ। ବହୁତ ତୀର୍ଥସ୍ଥାନ ଯଦି ମାନେ ଶ୍ରାଦ୍ଧ ଦିଆଯାଉଛି, ତ ସେଠି ଶ୍ରାଦ୍ଧ ଦେଇପାରିବେ ଏବଂ ନିଜ ଘରେ ହିଁ ଦେବେ। ବାହାର ଘର ଭଡ଼ା କିମ୍ବା କୌଣସି ଅଶୁଚି ଇଏ ସ୍ଥାନରେ ସେଠି ଶ୍ରାଦ୍ଧ ଦିଆଯାଏନି। ଆଉ ଆପଣ ଶ୍ରାଦ୍ଧ ଦେଲେ ଆପଣ ପିତୃପୁରୁଷ ଖୁସି ହେବେ, ପିତୃପୁରୁଷଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ ଏବଂ ନିଶ୍ଚିନ୍ତ ଆମେ ଶ୍ରଦ୍ଧା ରଖିବା, ଶ୍ରଦ୍ଧାରେ ହିଁ ଶ୍ରାଦ୍ଧ କରାଯାଏ। ଆଉ ଆମେ ଶ୍ରାଦ୍ଧ କରିବା ପିଠାପଣା କରି ଖାଇଦେବା, କିନ୍ତୁ ପିତୃପୁରୁଷ ପିଣ୍ଡ ଦେବା ଇଏ କରିବା। ତ ଶ୍ରାଦ୍ଧ କରନ୍ତୁ, ପ୍ରତ୍ୟେକ ବର୍ଷକୁ ଥରେ ଶ୍ରାଦ୍ଧ ଆମେ ଦେବା ଦରକାର। ନିଶ୍ଚିତ ଶ୍ରାଦ୍ଧ ଦିଅନ୍ତୁ। ଶ୍ରାଦ୍ଧ ଦେଲେ କ'ଣ ହେବ ନା ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ, ତାଙ୍କ ଶ୍ରଦ୍ଧା ଆମ ଉପରେ ନିଶ୍ଚିତ ସେ ଦେଖିବେ। ତେଣୁ ଆମେ ନିଶ୍ଚିତ ଆପଣମାନେ ଶ୍ରଦ୍ଧା ଦିଅନ୍ତୁ ଏବଂ ଶ୍ରଦ୍ଧାରେ ଶ୍ରାଦ୍ଧ କରନ୍ତୁ। ଆପଣମାନଙ୍କର ପରିବାର, ଆପଣଙ୍କର ଜୀବନ ସାର୍ଥକ, ଆପଣଙ୍କର ପରିବାର ହସ ଖୁସି, ପରିବାରର ମଙ୍ଗଳ ହେବ। ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ।